ଖଜଣା ପଇଠ ପାଇଁ ଆଉ ଧାଇଁବାକୁ ପଡ଼ିବନି ସରକାରୀ ଦପ୍ତର। ଏଣିକି ଅନଲାଇନରେ ବି ଦେଇହେବ ଜମିର ଖଜଣା। ଗତକାଲି ଲୋକସେବା ଭବନରେ ଏ ଅନଲାଇନ ସେବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଜଣା ଦେବାରେ ଆଉ ସମସ୍ୟା ରହିବନି ଏବଂ ଚାଷୀ ସ୍ୱାଧୀନ ଭାବରେ ସୁବିଧାରେ ଖଜଣା ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେଇଟା ବି ବହୁତ ଥିଲା।
ଏହି ଅବସରରେ ଭୁବନେଶ୍ୱର ତହସିଲ ଅଧୀନରେ ଚାଷୀ ମନୋଜ କୁମାର ଦାସ ଅନଲାଇନରେ ନିଜ ଖଜଣା ପଇଠ କରିଥିଲେ, ଯାହାକୁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ। ମାତ୍ର ଗୋଟିଏ ମିନିଟ୍ରେ ଆପଣ ଏ ଅନଲାଇନ୍ ସେବା ଜରିଆରେ ରାଜସ୍ୱ ଦେଇପାରିବେ। ଏହା ସହ ଆପଣଙ୍କୁ ସଙ୍ଗେ ସଙ୍ଗେ ପେମେଣ୍ଟର ଏକ ରିସିପ୍ଟ ମଧ୍ୟ ମିଳିବ, ରିସିପ୍ଟ ମିଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ଇନିସିଏଟିଭର ପ୍ରମୁଖ ସଚିବ ଭି.କେ. ପାଣ୍ଡିଆନ କହିଥିଲେ, 2020 ସୁଦ୍ଧା ସମସ୍ତ ସରକାରୀ ସେବାକୁ ଅନଲାଇନ୍ ଜରିଆରେ ଉପଲବ୍ଧ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।